ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷର ଆଜି ସେକେଣ୍ଡ ଦିନ, ଜାନୁଆରୀ ମାସଟା ପୁରା ଟୋଟାଲ୍ ନୂଆ ବର୍ଷ। ଆଉ ଚାଲନ୍ତୁ ଦେଖିବେ, ଆମର ଚିକେନ୍ ପ୍ରସ୍ତୁତ ହେଉଛି ଚୁଲିରେ। ଆମର କିଲେ ଚିକେନ୍ ନେଇଯାଇଛୁ। କିଲେ ଚିକେନ୍ ନେଇଯାଇଛୁ। ଆମର ଏଇଟା ଫ୍ରିଡ଼ମ୍ ତେଲ ନା କ'ଣ, ସୋରିଷ ତେଲ। ଦେଖା ହଉନି, ଟିକେ ଲାଇଟ୍ଟା ଟିପିବ। କିଛି ତେଲ ପକେଇବା, ଅଳ୍ପ ଅଳ୍ପ ତେଲ ପକେଇବା। ସେଇଥିରେ ଆମର ମସଲା ହେବ, ସବୁ କିଛି ହେବ। ଯେତେ ଥର ତମେ ଧୋଉଛ ଧୁଆ ଦେ ଆଣ ନା, ଦେଖାଅ ଚିକେନଟା, କେତେ ଚିକେନ। ଟିକେ ଅଏଲ୍ ପଡ଼ିଯାଇଛି ଆମର, ଏବେ ଚିକେନ ପଡ଼ିବ। ଆପଣମାନେ କେଉଁ ପ୍ରୋସେସ୍ରେ କରୁଛନ୍ତି ମୁଁ ଜାଣିନି, ମୁଁ ଏଇ ପ୍ରୋସେସ୍ରେ କରୁଛି। ଫାଷ୍ଟ ଚିକେନ ଲାଇଟ୍ଟା ଟିପୁନି। ଦେଖ, ଏଠି ଦେଖ, ଏଇ ଚିକେନଟା ଥୋ। ଏଇ ଚିକେନ ଦେଖନ୍ତୁ, ଆମର ଏତିକି ଚିକେନ, ହାଫ୍ କିଲେ ଚିକେନ ଆମର। ଏଟା ଲେୟାର ଲେୟାର ନେଇଛୁ। ହେଇ ତେଲ ପଡ଼ିଯାଇଛି ଆମର, ପକା।
କ୍ୟାମେରା ଅଛି ଭାଇ, ଲାଇଟ୍ ଜଳୁନି।
ଚିକେନଟା। କ୍ୟାମେରା ଲାଇଟ୍ ଜଳୁନି। ଏକାଥରେ ପକା, ତେଲଟା ଛିଟକା ପଡ଼ିବ। ଏକାଥରେ ପକେଇ ଦିଅ କହୁଛି, ତେଲଟା ପଡ଼ିବ।
ପାଣି ଗୁଡ଼ା ଅଛି।
ସେଟା ଧୋଇ ଦିଅ। ଆମର ଚିକେନଟାକୁ ଭଜା ହବ, ଲୁଣ ବି ହଳଦୀ ଟିକେ ପଡ଼ିବ। କିଛି ଲୁଣ ତ ଲୁଣ ହଳଦୀଟା ନେଇଯିବା। ଲୁଣ ଆମର ପକେଇଦେବା। ହଳଦୀଟା ପଛରେ ପଡ଼ିବ, ଅଳ୍ପ କିଛି ହଳଦୀ ପକେଇ ଦେଉଛି, ଏତିକି ହଳଦୀ। ନା, କିଛି ଦରକାର ନାହିଁ। ତେଲ ସଂସ୍ଥା ନେଇଯା।
ଧନର 2-2 ହଜାର କରିକି ଗୋଟେ ବର୍ଷ ରଖିଦେଲେ ତାର 50,000 ପାଖାପାଖି ହେଇଯିବ ହେଲା। ଆଉ ସେ ଯାହା ନା, ହବନି ବା।
ସେ 2-2 ହଜାର ଦେଖିବା। ଯୋଉ ମାସ ବଳେ ପକେଇଦେବା।
ଆଉ ଟାଇମ୍ ନାହିଁ ତାର। ତୁ କହିବୁ।
ସେପଟରେ କିଏ ଗୋଟେ ଖୋଲି ଦେଇଛି, ସେପଟରେ ପାଣି କିଏ ଖୋଲିଲା? ପାଣି ଆସୁନି କଣ? ଲାଇନ୍ଟା ପଳେଇଛି ବୋଧେ। ନା, ଲାଇନ୍ ତ ଅଛି।
10 ବର୍ଷ ହେଇଗଲାଣି ନା, ତାର 10,000 ଭଲ। 500 ହିସାବରେ ହଜାର କଥା।
ଚିକେନଟା ଭାଜି ହେଇଯାଉ, ତାପରେ ପରେ ଦେଖାଉଛି। ଦେଖନ୍ତୁ, ଆମର ଚିକେନ ପାଇଁ ଅଦା, ପିଆଜ, ରସୁଣ ଆଉ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ କିଛି ପକାଇ ଦେଇଛି। ଆମର ଚିକେନଟା ଏଇଭଳିଆ ଭାଜି ହେଇଗଲାଣି। ତା ଦେହରେ କିଛି ତେଲ ବି ପକେଇଥିଲି, ଆଉ କିଛି ତେଲ ବି ବାହାରି ଆଇଲାଣି।
ଜଲ୍ଦି ଜଲ୍ଦି ଆପଣମାନେ ଯିଏ ଖାଇବ ଚାଲି ଆସ। ଦେଶୀ ଚିକେନ୍, ଆମର ଦେଶୀ ଚିକେନ୍ ଏଟା। Layer layer. ମୁଁ ସବୁବେଳେ ଆମର ଏଇଭଳିଆ ଚିକେନଟାକୁ ଆଗେ ଭାଜିକି ତାପରେ କରୁ। ଆମର ଏଇ ପ୍ରୋସେସ୍ରେ ଚିକେନ୍ ହୁଏ। ଆମର ହେଇ ତ ଏଇ ପାଣି ଟ୍ୟାପ୍ କତର ପାଣି ଲାଗିଛି, ଆଉ ଏପଟରେ ହେଇ ପାଣି। କେଇଟା ଆଳୁ ପକେଇବା?
କ'ଣ ପକା? ଫାଳ ଫାଳ।
କିଛି ଆଳୁକି ବି ମୋବାଇଲଟା ଧର। ଆଳୁକି ବି କିଛି ମୁଁ ଏଇଭଳିଆ ନେଇଯାଇଛି, ତା ଦେହରେ ପକେଇଦେବା। ସେଇଭଳିଆ ଧର, ହେଲା, ସେଇଭଳିଆ ଧର, ସିଧା କରନି। ଏଇଭଳିଆ କନେ ମୋର ଆଗ ପଡ଼ିଗଲା। କ'ଣ କରିବ ସେ ଖାଉ ପଡୁଛି। ଆମର ଗୋଟା ଆଳୁ ପଡ଼ିଛି। ଏଇଟା ନିଅ, ରଖିଦେ, ନେ ରଖିଦେ। ଏଇଟା ଘୋରେଇ ଦେବା। କ'ଣ ସେଠି ଚିକେନଟା ତାପରେ ମସଲା ପଡ଼ିଲା, ପୁରା ଲାଲ ଲାଲ ହେଇ ଭାଜି ହେଇଯାଇଛି। ଏବେ ତା ଦେହରେ ମସଲା ଦେଇଦେବା। ଡେରି ହେଇଯାଉଛି, ମୋ ଝିଅ ବି ଖାଇବ ନା। ତାର କିଛି ସମୟ କଷା ହେବ, ତାପରେ ଯାଇକି ଯାହା ହେବ ଦେଖିବେ। ଆମେ ଏଇଠୁ ଏଇଭଳିଆ ପାଣି ନେଇକି ଆସୁ ଆସିବୁ। ବର୍ତ୍ତମାନ ଗରମ ମସଲା ନେଇଯାଇଛି 5 ଟଙ୍କା। ଗରମ ମସଲା ପକାଇ ଦେଇଛି। ଚିକେନ୍ ଦେଖନ୍ତୁ ହେଇଗଲାଣି। ତରକାରୀଟା ଦେଖ। ଦେଖ, ତରକାରୀ ଫୁଟୁଛି। ତରକାରୀ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମାନେ ବାସ୍ନା ପୁରା ଡେଲିସିୟସ୍ ବାସ୍ନା। ଆମର ଚିକେନ୍ ତରକାରୀ, ଭାତ, ଲେମ୍ବୁ ପଡ଼ିଛି, କଞ୍ଚା ଲଙ୍କା ଲେମ୍ବୁ।